ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ତେଜିଲା ଜନ ଅସନ୍ତୋଷ। ବିଧାୟକ ପୋଲିସଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାର ଅଭିଯୋଗ କରି ତାତି ଉଠିଛନ୍ତି ଲୋକେ। ଆଉ ଶତାଧିକ ଲୋକ ଆଜି ଥାନା ଘେରାଉ କରିବା ସହିତ ଥାନା ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ପୂର୍ବତନ ସରପଞ୍ଚଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଆଉ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଥାନାରେ ଧସେଇ ପଶିବା ସହିତ ଭଙ୍ଗାରୁଜା କରିଛନ୍ତି। ଡିସେମ୍ବର 31ରେ ବେଗୁନିଆର ପୂର୍ବତନ ସରପଞ୍ଚ ନବ କିଶୋର ସ୍ୱାଇଁଙ୍କୁ ସ୍ଥାନୀୟ ବିଧାୟକ ଦୁର୍ବ୍ୟବହାର କରିବା ସହିତ ଧମକ ଚମକ ଦେଇଥିଲେ। ଜାନୁଆରୀ 2ରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ ସତ୍ତ୍ୱେ ବି ପୋଲିସ କୌଣସି ପଦକ୍ଷେପ ନ ନେଇ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଫଳରେ ଉତ୍ତ୍ୟକ୍ତ ଲୋକେ ଆଜି ବେଗୁନିଆ ଥାନାର ଗେଟ୍ ତାଲା ଭାଙ୍ଗି ଥାନା ଭିତରକୁ ଧସେଇ ପଶିବା ସହିତ ଭଙ୍ଗାରୁଜା କରିଛନ୍ତି।
ଆଜି ପୋଲିସ ପାଖରେ ଏଫଆଇଆର୍ ଦିଆଯାଇଥିଲା ଏବଂ ଏଫଆଇଆର୍ଟାକୁ ଗ୍ରହଣ ନକରି ତାଙ୍କୁ ଘଣ୍ଟ ଘୋଡ଼ାଇଲେ, ବିଧାୟକକୁ ଘଣ୍ଟ ଘୋଡ଼ାଇଥିଲେ। ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଏବଂ ବିଧାୟକଙ୍କର କାର୍ଯ୍ୟକଳାପ ବିରୁଦ୍ଧରେ, ନୃଶଂସ କାର୍ଯ୍ୟକଳାପ ବିରୁଦ୍ଧରେ, ଗୁଣ୍ଡାରାଜ ବିରୁଦ୍ଧରେ ଆଜି ଆମର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଗୋଟେ ପ୍ରତିବାଦ ସଭା କରିଥିଲେ ଏବଂ ସଂକଳ୍ପ ସମାବେଶ କରିଥିଲେ। ଏଠି ବିଧାୟକ ଯେଉଁଭଳି ଢଙ୍ଗରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଗୋଟେ ସଂକଳ୍ପ ସମାବେଶ କରାଯାଇଥିଲା। ଏଠୁ ସମସ୍ତେ ଯାଇ ଆମେ ଥାନାରେ ପ୍ରତିବାଦ ଜଣାଇଥିଲୁ।
ବର୍ତ୍ତମାନ ଏ କାମଟା ଯେଉଁଟା ହେଉଛି ଗୋଟେ 35 ଲକ୍ଷ 20 ଲକ୍ଷ ଟଙ୍କା ଆମ ଆକାଉଣ୍ଟ ଡିପୋଜିଟ୍ କାମ କଲେ ଆହୁରି 15 ଲକ୍ଷ ଡିପୋଜିଟ୍ ହେବ। ସରପଞ୍ଚ ପଚାରୁନ, ମନ ଇଚ୍ଛା କାମ କରୁଛ, ବିଲ୍ କଲେ ମୋତେ କାହିଁ ଖୋଜୁଛ? ତାପରେ କହିଲେ ମୋତେ, ମୁଁ ବ୍ଲକରେ ବୁଲୁଥିଲି, ମୋତେ ସାଙ୍ଗେ ସାଙ୍ଗେ ଡାକିଲେ, ମୁଁ ଆସ ଆସ, ତୁମ ଇଏ କରିଦେବ। ଏଠି ବିଡ଼ିଓ ବସିଛନ୍ତି, ଏ ବିଡ଼ିଓ ବସିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ବସିଛନ୍ତି, 3 ଜଣ ଜେଇ ବସିଛନ୍ତି, ଏପଟେ ପିଓ ମାନେ 3 ଜଣ ବସିଛନ୍ତି। ମୋତେ କହିଲେ ନାଇଁ, ତୁମ ବିଲ୍ ତୋ ସ୍ତ୍ରୀ କହିବୁ ବିଲ୍ କରିଦେବ, ଯଦି ବିଲ୍ ନ କରିବ ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବି।
ତେବେ ବେଗୁନିଆ ବିଧାୟକଙ୍କ ବିରୋଧରେ ତେଜିଛି ଜନ ଅସନ୍ତୋଷ ଏବଂ ଆଜି ଥାନାକୁ ଧସେଇ ପଶିଥିଲେ ସାଧାରଣ ଲୋକେ ଏବଂ ଲଙ୍କା କାଣ୍ଡ ଆଜି ହେଇଛି। ତେବେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ସେ ନେଇ ଆମେ ସିଧାସଳଖ ଯିବା। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ରମେଶଙ୍କ ଠାରୁ ଅପଡେଟ୍ସ ନେବା। ରମେଶ, ଯେଉଁଭଳି ଭାବରେ ଲଙ୍କା କାଣ୍ଡ ଆଜି ଘଟିଛି, ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ, ବର୍ତ୍ତମାନ ସମୟର ସ୍ଥିତି ଜାଣିବାକୁ ଚାହିଁବୁ, ଏବେ ପରିସ୍ଥିତିରେ ସୁଧାର ଆସିଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯାହା ବିଧାୟକଙ୍କ ବିରୋଧରେ ଯୋଉ ବଡ ମେଳି ଆଜି ଦେଖିବାକୁ ମିଳିଥିଲା ଏବଂ ତାର ପ୍ରତିବାଦ ସ୍ୱରୂପ ଆଜି ଥାନା ଭିତରେ ଧସେଇ ପଶିକି ଲୋକମାନଙ୍କର ଭଙ୍ଗାରୁଜା କରିଥିଲା। ଏହି ସମ୍ପର୍କରେ ମଧ୍ୟ ଘଟଣାସ୍ଥଳରେ ଏସଡିପିଓ, ଖୋର୍ଦ୍ଧା ଏସଡିପିଓ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଥାନା ପରିସରରେ ମଧ୍ୟ ଏସପି ଆସିକି ଉପସ୍ଥିତ ହେଲେଣି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମଗେଇଛନ୍ତି ଏବଂ ସେମାନେ ମଧ୍ୟ ଯୋଉ ଘଟଣାସ୍ଥଳରେ ଯୋଉ ଜାଗାରେ ତାଙ୍କର ସବୁ ରନ୍ଧା ଖାଦ୍ୟ ହେଇ ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ସେଠିକି ମଧ୍ୟ ପୋଲିସ ଭ୍ୟାନ ଯାଇକି ମଧ୍ୟ ସେଠି ତନାଘନା କରି 6 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ସେଠୁ ଗିରଫ କରିକି ଆଣିଛନ୍ତି ଏବଂ 3-4ଟିରୁ ଗାଡି ମଧ୍ୟ ସେଠୁ ଜବତ କରିଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ସେଇଭଳି ହେଇକି ରହିଛି ଏବଂ ଯାହା କୁହାଯାଉଛି ପୁଣି ବର୍ତ୍ତମାନ ମଧ୍ୟ ଥାନା ସମ୍ମୁଖରେ ମଧ୍ୟ ବିଧାୟକଙ୍କର ସମର୍ଥକ ମାନେ ମଧ୍ୟ ଏକଜୁଟ ହେଉଥିବାର ଦେଖିବାକୁ ମିଳିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ, କିନ୍ତୁ ବାସ୍ତବିକ ସେଦିନ ଘଟଣା କ'ଣ ହେଇଥିଲା ରମେଶ, ଯାହାର ମାନେ ଯଦି ଦେଖିବା ତାହେଲେ ପରିଣାମ ସ୍ୱରୂପ ଆଜି ଗୋଟେ ଏତେ ବଡ଼ ଘଟଣା ଘଟିଲା, କ'ଣ ଘଟିଥିଲା ସେଦିନ?
ଦେଖନ୍ତୁ, ଯାହା ଅଭିଯୋଗକାରୀଙ୍କର ନବକିଶୋର ସ୍ୱାଇଁ ଯିଏ ହଉଛନ୍ତି ପୂର୍ବତନ ସରପଞ୍ଚ ବା ବର୍ତ୍ତମାନ ଯୋଉ ସରପଞ୍ଚ ଅଛନ୍ତି ତାଙ୍କର ସ୍ୱାମୀ, ତାଙ୍କୁ ବିଧାୟକ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଏବଂ ବା ବ୍ଲକ ଅଫିସ ପ୍ରାଙ୍ଗଣରେ ତାଙ୍କୁ ଧମକ ଦେଇଥିଲେ ଯେ ସେଠି ଗୋଟେ ଯୋଉ କଲ୍ୟାଣ ମଣ୍ଡପ ନିର୍ମାଣ ଚାଲିଥିଲା ଏବଂ କଲ୍ୟାଣ ମଣ୍ଡପ ପାଇଁ ବିଲ୍ କରିବା ପାଇଁ ମଧ୍ୟ ସେ ତାଙ୍କୁ ଧମକ କରିଥିଲେ ଏବଂ ସେ ଏଥିରେ ପ୍ରତିବାଦ କରିବାରୁ ତାଙ୍କୁ ଗୋଡ ବାଡେଇ ଭାଙ୍ଗିଦେବା ପାଇଁ ବା ଏବଂ ତାଙ୍କୁ ଧମକପୂର୍ଣ୍ଣ ଆଦେଶ ମଧ୍ୟ ଦେଇଥିଲେ, ଯାହାଫଳରେ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଯିଏ ନବକିଶୋର ସ୍ୱାଇଁ 2 ତାରିଖରେ ଥାନାରେ ଆସି ମଧ୍ୟ ଏଫଆଇଆର ଦେଇଥିଲେ ଏବଂ ତାପରେ ତାଙ୍କ ଦେହ ଅସୁସ୍ଥ ହେଲା ଏବଂ ସେ କୌଣସି ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ତାପରେ ବେଗୁନିଆ ଥାନା ନିଷ୍କ୍ରିୟ ହୋଇ ରହିଯାଇଥିଲା ଏବଂ ସେ ତାଙ୍କୁ 7 ଦିନର ଗୋଟେ ସମୟ ଦେଇଥିଲେ ଏବଂ 7 ଦିନ ପରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନ ନେବାରୁ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ 40ଟି ଯାକ ପଞ୍ଚାୟତ ବେଗୁନିଆ ବୋଲଗଡ଼ରୁ ଗୋଟେ ଅସନ୍ତୁଷ୍ଟିର ବାତାବରଣ ସୃଷ୍ଟି ହେଇଥିଲା ଏବଂ 40ଟି ପଞ୍ଚାୟତରୁ ପାଖାପାଖି 3-4 ହଜାରରୁ ଅଧିକ ଲୋକ ଏଠାରେ ଏକତ୍ରିତ ହୋଇଥିଲେ ଏବଂ ଏକ ଶୋଭାଯାତ୍ରାରେ ଥାନା ଆଗରେ ବିକ୍ଷୋଭ କରିବାର ଗୋଟେ ଯୋଜନା ଥିଲା।
କିନ୍ତୁ ବିକ୍ଷୋଭର ମାତ୍ରାଟା ଏତେ ଦୂର ବଢି ଯାଇଥିଲା ଯେ ସେମାନେ ବିକ୍ଷୋଭକାରୀ ମାନେ ପୋଲିସର ନିଷ୍କ୍ରିୟତାକୁ ପ୍ରତିବାଦ ଏବଂ ଜଣେ ବରିଷ୍ଠ ବ୍ୟକ୍ତି ହିସାବରେ ଯୋଉ ନବକିଶୋର ସ୍ୱାଇଁଙ୍କର ଯୋଉ ପ୍ରତିଷ୍ଠା ରହିଛି ଏବଂ ତାଙ୍କୁ ଅପମାନର ପ୍ରତିବାଦରେ ସେମାନେ ଥାନା ଭିତରେ ଧସେଇ ପଶିଥିଲେ ଏବଂ ବିଭିନ୍ନ ଆସବାବପତ୍ରକୁ ବାଡେଇ ବାଡେଇ କରି ଭାଙ୍ଗି ଦେଇଥିଲେ ଏବଂ ଯୋଉଟା ମୁଖ୍ୟ ଅଫିସ କୁହାଯାଉଛି ବେଗୁନିଆ ଥାନାର ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ଆଗରେ ମଧ୍ୟ ଥିବା ଯାହା ସବୁ ଚେୟାର ପତ୍ର ଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ଘଟଣା ସ୍ଥଳରେ ମଧ୍ୟ ଏସଡିପିଓ ଖୋର୍ଦ୍ଧା ଯୁଗଳ କିଶୋର ଦାସ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ଗାଡିକି ମଧ୍ୟ ଅଟକାଇଥିଲେ ଏବଂ ତାଙ୍କୁ ମଧ୍ୟ ଗାଡିର ଉପର ଲାଇଟ୍ ମଧ୍ୟ ଭାଙ୍ଗିଥିଲେ। ଏ ସମ୍ପର୍କରେ ମଧ୍ୟ ପୋଲିସ ମଧ୍ୟ ଏସପି ମଧ୍ୟ ପହଞ୍ଚନ୍ତି ଏବଂ ଏସପି ମଧ୍ୟ ତାଙ୍କର ମତାମତ ମଧ୍ୟ ରଖିଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଏବେ ଆମେ ଯାହା ଚିତ୍ର ଦେଖୁଛୁ ଯେ କେତେ ମାତ୍ରାରେ ଲୋକମାନେ, ଏଇଟା ପୂର୍ବର ଚିତ୍ର, କିନ୍ତୁ ବର୍ତ୍ତମାନ ଏ ଚିତ୍ରରେ ସୁଧାର ଆସିଲାଣି କି? ଆଉ ଗୋଟେ ଜିନିଷ ରହିଛି, ପୋଲିସ ଏ ନେଇ କ'ଣ କହୁଛି? ଲୋକେ ଯୋଉ ଅଭିଯୋଗ ଆଣୁଛନ୍ତି ସେ ବାବଦରେ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଯାହା ଏସପି ପହଞ୍ଚଛନ୍ତି ଘଟଣାସ୍ଥଳରେ ଏବଂ ଏସପି ମଧ୍ୟ ତାଙ୍କ ମତ ରଖିଛନ୍ତି। ଏସପି କହିଛନ୍ତି ଯେହେତୁ ଆମେ ସେ ନବକିଶୋର ସ୍ୱାଇଁ ତାଙ୍କୁ ଗୋଟେ ବାଡାବାଡି ବା ଧମକର ଗୋଟେ ଅଭିଯୋଗ ସେ ଦେଇଥିଲେ ଏବଂ ତାକୁ ନେଇ ମଧ୍ୟ ସେ ଏମଏଲଏଙ୍କୁ ମଧ୍ୟ ସର୍ଭ କରିଛନ୍ତି, ତାର ଇଏ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ଲିଖିତ ଭାବେ ଜଣେଇଛନ୍ତି ଏବଂ ତାହା ଗୋଟେ ବେଲେବୁଲ ଆଫେନ୍ସ ବୋଲି କହିଛନ୍ତି। କିନ୍ତୁ ଏଇ ଯୋଉ ରାଜନୈତିକ ଷଡଯନ୍ତ୍ରରେ ଆଜି ଥାନା ବଳି ପଡିଲା ଏବଂ ଥାନାର ଯୋଉ ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା ହେଲା, ତେଣୁ ସେ ଯେକୌଣସି ଦଳର ହେଇଥାନ୍ତୁ ପଛକେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସପି ଆଜି ଜଣାଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବେ ରମେଶ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯାହା ଆମ ପ୍ରତିନିଧି ରମେଶ ସାହୁ, ଯିଏକି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଯେଉଁଭଳି ଭାବରେ ଜନ ଅସନ୍ତୋଷ ତେଜିଛି ଏବଂ ତାକୁ ନେଇକି ଥାନାରେ ବସି ଲୋକମାନେ ଭଙ୍ଗାରୁଜା କରିଛନ୍ତି, ସେ ନେଇକି ଆମ ପ୍ରତିନିଧି ରମେଶ ଆମକୁ ତାଜା ଅପଡେଟ୍ସ ଦେଉଥିଲେ।
ବର୍ତ୍ତମାନ ପାଇଁ ଯେଉଁମାନେ ବସିଥିଲେ ସେ ସ୍ଥଳରେ ଥିଲେ, ଏଠୁ ଫେରିକିରି ସେଠୁ ଗିରଫ କରିଛନ୍ତି। 6-7ଟି ମୋଟରସାଇକେଲ ଜବତ କରାହେଇଛି। ଆଉ ଅନ୍ୟ ଆସାମୀ ମଧ୍ୟ ଖୋଜା ଚାଲିଛି। ଯେଉଁମାନେ ଠିକ୍ ତା ଭିତରେ ଆସାମୀ ଥିବେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଧାୟକଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମା ହେଇଛି ଆପଣମାନେ ଜାଣିଛନ୍ତି, ସେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସରେ that was a bailable offence, ସେଥିରେ ନୋଟିସ୍ ତାଙ୍କୁ ସର୍ଭ କରିଛନ୍ତି ଥାନାରୁ। ସେ କେସ୍ରେ ସେଇଟା ସେମିତି ଅଛି। ଆଲିଗେସନ୍ ବି ସେ କରିଛନ୍ତି ଯେ ବିଧାୟକ ମୋତେ ଗୋଟେ ଗାଳି ବନ୍ଦ କଲେ, ଅଫିସରେ ମୋତେ ଭାଙ୍ଗିଦେବେ ବୋଲି, ମୋତେ ଗୋଡ଼ ଭାଙ୍ଗିଦେବେ ବୋଲି କହିଛନ୍ତି। ସୋ that was offence, ଯେଉଁ ଅଫେନ୍ସରେ 41 ନୋଟିସ୍ ଦିଆଯାଇପାରିବ। ତେଣୁ ସେ ଜିନିଷ ହେଇଛି। କିନ୍ତୁ ଏମାନେ ତାଙ୍କର ରାଜନୈତିକ ଶତ୍ରୁତା ନେଇ କିନ୍ତୁ ପୋଲିସ ଷ୍ଟେସନକୁ ଆକ୍ରମଣ କରିଥାନ୍ତୁ। ଯିଏ ଆକ୍ରମଣ କରିଛନ୍ତି ସେ ଯେଉଁ ଦଳୀୟ ଲୋକ ହଉ ଯିଏ ହୁଅନ୍ତୁ, ସମସ୍ତଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।